ଆଜି ରାତିର ଖାଇବାଟା ତ ବହୁତ ହି ବଢ଼ିଆ ହେଇଗଲା ଆଣ୍ଡ ରହିବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ରୁମ୍ ମିଳିଯାଇଛି, ତ ଆଉ କିଛି ଟେନସନ୍ ନାହିଁ। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ମୁଁ କହିଥିଲି କି ଆମେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଜି ମୁଁ ଥିଲି କୋଇମ୍ବାଟୁରରେ। କୋଇମ୍ବାଟୁରରୁ ଓଟି ହେଉଛି 150 କିଲୋମିଟର ଆଣ୍ଡ 150 ନାଇଁ, 150 ନୁହଁ, 100 କିଲୋମିଟର। ଏଇ 100 କିଲୋମିଟରକୁ ମୁଁ ଗୋଟେ ଲିଫ୍ଟରେ ଡାଇରେକ୍ଟ ଆସି ପହଞ୍ଚିଗଲି ଓଟିରେ। ସେସବୁ ପସିବଲ୍ ହେଇଗଲା ଠାକୁରଙ୍କ ଆଶୀର୍ବାଦରୁ, ନହେଲେ ଭାଇ ସେଇ ଲୋକ ଗାଡ଼ି ରଖିନଥାନ୍ତେ। ସେ ଲୋକ ନା ବହୁତ ହି ବଢ଼ିଆ ଲୋକଟା, ମୋତେ ମାନେ ବାହାରେ ବହୁତ ଭଲ ଭଲ ଜାଗା ବି ବୁଲେଇକି ଆଣିଲେ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିବି। ତ ତାଙ୍କର ପର୍ସନାଲ ନମ୍ବର ବି ଅଛି। ସେ ମୋତେ କହିଲେ ଯେତେବେଳେ ବି ନେକ୍ସଟ ଟାଇମ୍ ବି ଓଟି ଯଦି ଆସ, ନହେଲେ କୋଇମ୍ବାଟୁର ଆସ, ମୋତେ କଣ୍ଟାକ୍ଟ କର, ଆମେ ମିଶିକି ତମର ମୋର ପର୍ସନାଲି ବୁଲିବା ପାଇଁ ମଧ୍ୟ ଯିବା, ତମ କଣ୍ଟାକ୍ଟ ନମ୍ବରଟା ଦିଅ। ମୁଁ ତାଙ୍କୁ ଦେଇଥିଲି, ସିଏ ବି ମୋ କଣ୍ଟାକ୍ଟରେ ଅଛନ୍ତି। ତା ସହିତ ରହିବା ଖାଇବାର ରାତିର ବନ୍ଦୋବସ୍ତ ମୁଁ କହିଲି ନା କି ଆମେ ବନ୍ଦୋବସ୍ତ କରିବା, ତ ଫ୍ରିରେ ହେଇଗଲା କେମିତି ଆପଣମାନେ ଦେଖନ୍ତୁ। ଆଣ୍ଡ ଏଇ ପ୍ରପର୍ଟିର ଯିଏ ଓନର୍ ଅଛନ୍ତି ତାଙ୍କୁ ମୋ ତରଫରୁ ବହୁତ ହି ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ଆଜି ମୁଁ ଶାନ୍ତିରେ ରହିପାରିଲି। ଆଣ୍ଡ ଆଜି ମୁଁ ଯେମିତି ଖର୍ଚ୍ଚ କଥା ଯଦି ଆମେ କହିବା, ବୋଟାନିକାଲ ଗାର୍ଡ଼େନରେ ମୁଁ 100 ଟଙ୍କା ଖର୍ଚ୍ଚ କରିଛି ଏଣ୍ଟ୍ରି ଟିକେଟ୍ ପାଇଁ। ଆଣ୍ଡ ଆଜି ଆମେ ଲଞ୍ଚ ଟାଇମ୍ରେ 90 ଟଙ୍କା ଖାଇଥିଲେ, 190 ରୁପିସ୍ ଖର୍ଚ୍ଚ ହେଇଛି। ମୋ ପାଖରେ ଆଉ ରହିଲା ଭାଇ ମାତ୍ର 200 ଟଙ୍କା। ସେଇ 200 ଟଙ୍କାରେ ମୁଁ ଆଗକୁ କେମିତି କ'ଣ ଟ୍ରାଭେଲିଂ କରିବି, I have no idea. ଯଦି ମାନେ କ'ଣ କହିବି ମୁଁ ନିଜେ ଜାଣିପାରୁନି। ରହିବା ଖାଇବା ବନ୍ଦୋବସ୍ତ କେମିତି କ'ଣ କରିକି ସର୍ଭାଇଭ୍ କରିବି ମୁଁ ନିଜେ ଜାଣିପାରୁନି। ମାତ୍ର ଆଉ 200 ଟଙ୍କା ରହିଲା।